ବାତ୍ୟା ଦାନା ରାଜନଗରରେ ତାଣ୍ଡବ ରଚିଥିବା ବେଳେ ହାବଳକଠିରେ ବାତ୍ୟା ମାଡ଼ ହେବା ଯୋଗୁଁ ଅନେକ ଗଛ ଆଉ ଚାଳ ଘର ଭାଙ୍ଗିବା ସହିତ ଗୃହପାଳିତ ପଶୁ ଅସୁରକ୍ଷିତ ହୋଇ ରହୁଛନ୍ତି। ହଜାର ହଜାର ଧାନ କ୍ଷେତ ଉଜୁଡ଼ି ଯାଇଛି। ସାଧାରଣ ଲୋକଙ୍କୁ ଚୁଡ଼ା ଗୁଡ଼ ରୋଷେଇ କରି ଦେବାରେ ପ୍ରଶାସନ ବିଫଳ ହୋଇଛନ୍ତି ବୋଲି ସୂଚନା। ଦାୟିତ୍ୱରେ ଥିବା ପିଓଙ୍କୁ ଟଙ୍କା ନ ଦେଇ ରୋଷେଇ କରିବାକୁ କୁହାଯାଇଥିଲା। ଯେଉଁ ପିଓ ରୋଷେଇ କରିପାରିଲେନି, ତାକୁ ବହିଷ୍କାର କରାଗଲା। ଗୋଟିଏ ପିଓଙ୍କୁ 3ରୁ 4ଟି ପଞ୍ଚାୟତ ଦାୟିତ୍ୱ ଦେଇଥିବାରୁ ସଠିକ୍ ପରିଚାଳନାରେ ବାଧା ସୃଷ୍ଟି ହେଲା। ଲୋକଙ୍କୁ ଚୁଡ଼ା ଗୁଡ଼ ଓ ମହମବତୀ ଦିଆଗଲା ନାହିଁ। ବିଧାୟକ ଧ୍ରୁବ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା, ସବୁ ସରପଞ୍ଚ ମିଶି ମେମ୍ବରଙ୍କ ଉଦ୍ୟମରେ ବାତ୍ୟା ପରିଚାଳନା ହେଲା। ରାଜନଗରର 3ଟି ମୃତ ହୋଇଥିବା ବେଳେ ତାହାକୁ ସରକାର ଆଡ଼େଇ ଦେଇଛନ୍ତି। ଲୋକଙ୍କୁ ପାଲ, ଗାଈଗୋରୁଙ୍କ ଖାଦ୍ୟ ଏଯାଏ ମିଳିନି। ଏବେ ବି ସବୁ ଜାଗାରେ ଅନ୍ଧାର। ବିଦ୍ୟୁତ ସରବରାହ ଏବେ ବି ସମ୍ପୂର୍ଣ୍ଣ ବିପର୍ଯ୍ୟୟ ଅବସ୍ଥାରେ, ଯାହାକି ସରକାର ବାତ୍ୟା ପରିଚାଳନାରେ ବିଫଳ ହୋଇଛନ୍ତି ବୋଲି ଜଳ ଜଳ କରି ଲୋକଲୋଚନରେ ଦିଶୁଛି। ସେହିପରି ମୃତ ପରିବାରଙ୍କୁ 10 ଲକ୍ଷ ଟଙ୍କା ସାହାଯ୍ୟ ଦେବାକୁ ବିଧାୟକ ଧ୍ରୁବ ସାହୁ ପ୍ରେସମିଟ୍ କରି ସରକାରଙ୍କୁ ଜଣାଇଲେ। ଯଦି ସରକାର ଏଥିପ୍ରତି ଦୃଷ୍ଟି ନ ଦେବେ, ତେବେ ଆନ୍ଦୋଳନ କରାଯାଇ ସବୁ ଅଫିସକୁ ଅଚଳ କରି ଦିଆଯିବ ନେଇ ରିପୋର୍ଟ। ସାକ୍ଷୀ ନ୍ୟୁଜ୍।